ବଲିଉଡ ଜଗତର ଭାଇଜାନ ଭାବରେ ସଲମାନ ଖାନ ବେଶ୍ ପରିଚିତ। ସେ ଦର୍ଶକମାନଙ୍କୁ ବିଭିନ୍ନ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ନିଜର ସଫଳ ଅଭିନୟ ପାଇଁ ସେ କୋଟି କୋଟି ଲୋକଙ୍କ ହାର୍ଟରେ ରହିଛନ୍ତି। ଗତବର୍ଷ ଏପ୍ରିଲରେ ସଲମାନ ଖାନଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ଗୁଳିକାଣ୍ଡ ଘଟିଥିଲା। ଘଟଣା ଘଟିବାର କିଛି ସମୟ ପରେ ପୋଲିସ ତାଙ୍କ ପାନଭେଲ ଫାର୍ମ ହାଉସର ରେକି କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଦୁହେଁ ସେହି ହ୍ୱାଟ୍ସଆପ୍ ଗ୍ରୁପର ଅଂଶ ଥିଲେ, ଯେଉଁଠାରେ ସଲମାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ସେହି ଦୁଇ ଅଭିଯୁକ୍ତଙ୍କୁ ବମ୍ବେ ହାଇକୋର୍ଟରୁ ଜାମିନ ମିଳିଛି। ବମ୍ବେ ହାଇକୋର୍ଟ ଉଭୟଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଉଭୟ ଅଭିଯୁକ୍ତଙ୍କ ନାମ ଗୌରବ ଭାଟିଆ ଓରଫ ସନ୍ଦୀପ ବିଷ୍ଣୋଇ ଏବଂ ୱାସ୍ପି ମହମ୍ମଦ ଖାନ। ଉଭୟଙ୍କ ବିରୁଦ୍ଧରେ କୋର୍ଟ କୌଣସି ଠୋସ୍ ପ୍ରମାଣ ପାଇନଥିଲେ, ଯାହାପରେ ଅଭିଯୁକ୍ତମାନଙ୍କୁ ଜାମିନ ମିଳିଥିଲା। ଗତବର୍ଷ ନଭି ମୁମ୍ବାଇ ପୋଲିସ ଦାବି କରିଥିଲା ଯେ ଏହି ଦୁଇ ଜଣ ବ୍ୟକ୍ତି ଅନ୍ୟ କିଛି ଅଭିଯୁକ୍ତଙ୍କ ସହିତ ମିଶି ସଲମାନଙ୍କ ଫାର୍ମ ହାଉସ୍ ଏବଂ ସେ ସୁଟିଂ ପାଇଁ ଯାଉଥିବା ସ୍ଥାନଗୁଡ଼ିକରେ ରେକି କରିଥିଲେ। ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ବିଷ୍ଣୋଇ ଗ୍ୟାଙ୍ଗର 18 ଜଣ ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅହମ୍ମଦାବାଦର ଜେଲରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇ ଦୀର୍ଘ ସମୟ ଧରି ସଲମାନ ଖାନଙ୍କ ପଛରେ ପଡ଼ିଛି। ସେ ସଲମାନଙ୍କୁ ଅନେକ ଥର ହତ୍ୟା ଧମକ ଦେଇଛି। ଗତବର୍ଷ ତାଙ୍କ ଘରେ ଗୁଳିକାଣ୍ଡ ଘଟଣା ପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଘରଠାରୁ ସୁଟିଂ ସେଟ୍ ପର୍ଯ୍ୟନ୍ତ ସଲମାନଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଲମାନ ବହୁତ ଦିନ ଧରି ତାଙ୍କର ଆଗାମୀ ଫିଲ୍ମ ସିକନ୍ଦର ଉପରେ କାମ କରୁଛନ୍ତି। 2023 ମସିହାରେ ମୁକ୍ତିଲାଭ କରିଥିବା ଟାଇଗର 3 ପରେ ସଲମାନଙ୍କର କୌଣସି ଫିଲ୍ମ ରିଲିଜ୍ ହୋଇନାହିଁ। ଶୀଘ୍ର ସେ ତାଙ୍କ ପ୍ରଶଂସକମାନଙ୍କୁ ସିକନ୍ଦର ଉପହାର ଦେବାକୁ ଯାଉଛନ୍ତି। ଚଳିତ ବର୍ଷ ଇଦ୍ ଅବସରରେ ତାଙ୍କର ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକୁ ନେଇ ଫ୍ୟାନ୍ସ ଖୁବ୍ ଖୁସି ହୋଇଛନ୍ତି।